ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ରାଜେଶ ଭାଇଙ୍କ ସହ, ପୁରୁଣାକଟକ ଜିଆଁକଟା, ଯେଉଁଠି ଆପଣ ବାବା ମହେଶ୍ୱରଙ୍କୁ ଦର୍ଶନ କରିପାରିବେ। ଏବଂ ବର୍ତ୍ତମାନ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ମନ୍ଦିରଟା ଅଛି, ପୁରୁଣାକଟକ ଭୈରବୀ ମନ୍ଦିର ଯେଉଁଟା ଅଛି ବାମ ପାର୍ଶ୍ୱରେ, କିନ୍ତୁ ତାର ବିପରୀତ ପାର୍ଶ୍ୱରେ ଏଇ ମନ୍ଦିରଟା ଅଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଦର୍ଶନ କରିବା ମହେଶ୍ୱର ମହାଦେବଙ୍କୁ। ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବୃଷଭଙ୍କର ମୂର୍ତ୍ତି ଯେଉଁଠି ଅଛି। ଆମେ ବୃଷଭ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ଆମେ ମନ୍ଦିରକୁ ପ୍ରବେଶ କରିବୁ। ଆପଣ ଦେଖିପାରୁଥିବେ, ମନ୍ଦିର ଆଗରେ କିଛି ଭକ୍ତ ମଧ୍ୟ ଅଛନ୍ତି। ସେପଟେ ମନ୍ଦିରର ସଫାସୁତୁରା କାର୍ଯ୍ୟ ମଧ୍ୟ ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ ହନୁମାନଙ୍କୁ ଦର୍ଶନ କରିବା ପାଇଁ, ସଙ୍କଟ ମୋଚନ ଆମେ ଯାହାକୁ କହୁଛୁ। ଆପଣ ଦେଖିପାରୁଥିବେ, ହନୁମାନଙ୍କର ମୂର୍ତ୍ତି ମଧ୍ୟ ଅଛି ମନ୍ଦିରର ପ୍ରଥମ ଭାଗରେ। ଏବଂ ବର୍ତ୍ତମାନ ଆମେ ଯାଉଛୁ ବାବା ମହେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ମହେଶ୍ୱର ମହାଦେବଙ୍କ ମନ୍ଦିର, ଏଇ ମନ୍ଦିର ମଧ୍ୟ ବହୁତ ପୁରୁଣା। ଆପଣ ଦେଖିପାରୁଥିବେ, ମନ୍ଦିରର କାରୁକାର୍ଯ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ ମନ୍ଦିର କେତେ ପୁରାତନ ହେଇଥିବ। ବର୍ତ୍ତମାନ ଆମେ ମହେଶ୍ୱର ମହାଦେବଙ୍କୁ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ଯାଉଛୁ ସତ୍ୟନାରାୟଣଙ୍କ ମନ୍ଦିରକୁ, ଯେଉଁଟାକି ମହେଶ୍ୱର ମହାଦେବଙ୍କର ପାର୍ଶ୍ୱରେ ହିଁ ଲାଗିକି ରହିଛି ମନ୍ଦିରଟା। ଜିଆଁକଟା ଯେଉଁଟା କହୁଛନ୍ତି, ପୁରୁଣାକଟକ ଜିଆଁକଟା। ଏବଂ ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ, ଭୈରବୀ ମନ୍ଦିରର ବିପରୀତ ପାର୍ଶ୍ୱରେ ଯେଉଁ ମନ୍ଦିରଟା ଅଛି। ଆପଣ ଜାଣିଥିବେ କି ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ଭୈରବୀଙ୍କୁ କୁହାଯାଉଛି ମା ଭୈରବୀ, ଯିଏ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ। କିଛି ଦିନ ତଳେ ଯାହାଙ୍କର ଷୋଳ ପୂଜା ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ବର୍ତ୍ତମାନ ସମାପ୍ତ ହୋଇସାରିଛି। ବର୍ତ୍ତମାନ ଆମେ ଯାଉଛୁ ସତ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଏବଂ ମନ୍ଦିରର ଉଭୟ ପାର୍ଶ୍ୱ ଆପଣ ଦେଖିପାରୁଥିବେ, ପରିବେଶ ଦେଖୁଥିବେ ଆପଣ, ପରିସର ଦେଖୁଥିବେ ମନ୍ଦିରର କେତେ ସୁନ୍ଦର। ଏବଂ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ଏଇ ଯେଉଁ ମନ୍ଦିରଟା ଅଛି ଜିଆଁକଟା, ଏବଂ ଏଠି ଯେଉଁ ମନ୍ଦିର ଦୁଇଟା ଅଛି, ଏଇଟା ଗୋଟେ ନଦୀର କୂଳରେ ଅଛି ମନ୍ଦିରଟା, ଯାହାକୁ ଆମେ ନଦୀ ନାଳ କହୁଛୁ ଆମର ଆଞ୍ଚଳିକ ଭାଷାରେ। ଏବଂ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଆମ ଚ୍ୟାନେଲ୍ ଏ ସ୍ମାଇଲ୍ ଲାଇଫଷ୍ଟାଇଲ୍କୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।